ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ। ଆସନ୍ତୁ ଆଜି ଆମେ ଗୋଟେ 36 ସାଇଜ୍ର ବ୍ଲାଉଜ୍କୁ କେମିତି ସହଜ ଭାବରେ କାଟିକି ତାକୁ ଭଲରେ ସିଲେଇ କରିପାରିବା, ଆସନ୍ତୁ ଆମେ ସେଇଟା ଶିଖିବା। ଦେଖନ୍ତୁ, ମୁଁ ଗୋଟେ କଟନ୍ କପଡ଼ା ନେଇଯାଇଛି, ସେଥିରେ ଆମେ ବ୍ଲାଉଜ୍ କଟିଂଟା ଶିଖିବା। ଦେଖନ୍ତୁ, ମୁଁ ଏବେ ତାକୁ କାଟିବି, କେମିତି ସହଜ ଭାବରେ କାଟିପାରିବେ ଆପଣ ଦେଖିଲେ ଶିଖିପାରିବେ।
ଦେଖନ୍ତୁ, ମୁଁ କପଡ଼ାଟାକୁ ଆଗେ ଦୁଇ ଭାଙ୍ଗ କରିକି ପକାଇଦେଲି। ଆମର ଯେଉଁ ସିଧା ପଟଟା ରହିଲା ସେଇଟା ଆମର ଭିତରକୁ ରଖି ରହିବ, ତ ଓଲଟା ପଟଟା ଆମର ବାହାରକୁ ରଖିବା। ତ ମାର୍କିଂ କଲାବେଳେ ଆମକୁ କିଛି ମାନେ ଅଳି ମାନେ ଅସନା ଦେଖାଯିବନି ମାର୍କିଂ ପରେ, ସେଥିପାଇଁ ମୁଁ ତାକୁ ଭିତର ପଟକୁ ରଖିଦେଲି ସିଧା ପଟଟାକୁ।
ଆମର ବ୍ଲାଉଜ୍ର ସାଇଜ୍ ହେଉଛି 36 ସାଇଜ୍। ତ ଆମେ 36କୁ 4 ଭାଗ କଲେ ହେଉଛି 9, 9ରେ ଆମେ 2 ଇଞ୍ଚ ପ୍ଲସ୍ କରିବା, ତ ସେଇ ହିସାବରେ ଆମେ କପଡ଼ାଟାକୁ ଠିକ୍ରେ ଭାଙ୍ଗିବା। ତାପରେ ଆମର ଲମ୍ବ ନେବା। ଲମ୍ବ ଆମର ବ୍ଲାଉଜ୍ର ପ୍ରାୟ ଆମେ 14, ମୁଁ 14 ରଖେ, ତ ମୁଁ ଲମ୍ବ 14 ରଖିବି। ତା ସାଇଡ଼୍ରେ ଦେଖନ୍ତୁ, ମୁଁ 14 ରଖିଲି, 14ରେ ମାର୍କିଂ କଲି। ମାର୍କିଂ କରିସାରିଲା ପରେ ତାପରେ ମୋର କାନ୍ଧ ନେବି, କାନ୍ଧ 6 ଇଞ୍ଚ, 6 ଇଞ୍ଚ କାନ୍ଧ ନେବି, 6ରେ ମାର୍କିଂ କଲି। ତାପରେ କାନ୍ଧ ନେଇସାରିଲା ପରେ ଆମର ନିଆହେବ ବେକ ପାଇଁ ନେଲି 3, 3 ନେଲି ବେକ ପାଇଁ। ଆମର କାଖ ପାଇଁ ନେଲି, ସେଇଠୁ ଦେଖନ୍ତୁ କାନ୍ଧରୁ ସିଧା ନେଲି କାଖ, ସେଠି ନେଲି 6, 6ରେ ନେଇକି ସିଧାରେ ଗାର ଟାଣିଲି। ତାପରେ ତାକୁ ପୁଣି ବକ୍ସ ଟାଇପ୍ର କରିଦେବି। କରିସାରିଲା ପରେ ତାକୁ ସେଇଠି ଆମର 1.5 ଇଞ୍ଚ ରଖିକି, କଣରୁ 1.5 ଇଞ୍ଚ ରଖିକି ତାକୁ ମାର୍କିଂ କରାଯିବ। ଦେଖନ୍ତୁ, ମୁଁ ମାର୍କିଂ ବି କରିନେଲି। ତାପରେ ଆମର ବ୍ଲାଉଜ୍ ଥିଲା ହେଉଛି 36 ସାଇଜ୍ର ବ୍ଲାଉଜ୍, ତାକୁ 36 4 ଭାଗ କଲେ ହେଉଛି 9, 9ରେ ଆମେ 2 ଇଞ୍ଚ ଅଧିକ ମିଶାଇବା, ହେଲା 11। ଆମର 11ରେ ହିଁ ମୁଁ ମାର୍କିଂ କରିଦେଲି। ତାପରେ ଆମର କମର ଛାତି ଯାହା ଥିବ, କମର ହାଫ୍ ଇଞ୍ଚ କମ୍ ରଖିବି, 10.5ରେ ମାର୍କିଂ କଲି। କରିସାରିଲା ପରେ ଆମେ ତାକୁ 11 ଏବଂ 9କୁ, ସରି, 11 ଆଉ 10.5କୁ ଆମର ଲାଇନ୍ ଟାଣିଦେବି। ଏବେ ଲାଇନ୍ ଦେଖନ୍ତୁ ଟାଣି ଦେଉଛି, ସାଇଜ୍ ଟିକେ କରିକି ଟାଣିଦେଲି, ଲାଇନ୍ ଟାଣିଦେଲି। ଟାଣି ସାରିଲା ପରେ ଆମର ଏବେ ପଛ ପିଠି ଆମର ଯେତିକି ଚଉଡ଼ା ରଖିବାକୁ ଚାହିଁବା ସେଇ ହିସାବରେ ମାର୍କିଂ କରିବା। ମୁଁ 5 ରଖିବାକୁ ଚାହୁଁଛି, ତେଣୁ ମୁଁ ଦେଖନ୍ତୁ 5 ରଖିଲି। ଆପଣ ଯାହା ବି ଚାହିଁବେ ପିଠି ସରୁ ପିଠି କରିବା ପାଇଁ କିମ୍ବା ଚଉଡ଼ା ପିଠି କରିବା ପାଇଁ, ସେଇ ହିସାବରେ ଆପଣ ମାର୍କିଂ କରିବେ। ତାପରେ ଯେଉଁ 3ରୁ ସିଧା ମୁଁ ଲାଇନ୍ ଟାଣିଲି, ତାପରେ ତାକୁ ମୁଁ ଗୋଲ ଡିଜାଇନ୍ କରିବାର ଅଛି, ତ ତେଣୁ ମୁଁ ତାକୁ ଗୋଲ ସେପ୍ ଦେଇଦେଉଛି। ତ ଆପଣ ଯାହା ଡିଜାଇନ୍ କରିବାକୁ ଚାହିଁବେ ଆପଣ ସେଇ ହିସାବରେ ସେଇ ଯେଉଁ ବକ୍ସ ଭିତରେ ଆପଣ ସେଇ ଡିଜାଇନ୍ କରିପାରିବେ। ମୋର ଗୋଲ ଦରକାର, ମୁଁ ଗୋଲ କରି କାଟି ନେଉଛି। ଏବେ ଆମର ପଛଟା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା, ଏବେ ମାର୍କିଂ ସରିଗଲା। ଏବେ ତାକୁ କଟିଂ କରିନେବି।
ଦେଖନ୍ତୁ,
ମୁଁ ଆଗ ପଟିଟା ବାହାର କରିବି। ଆଗର ଆମର ଯେଉଁ ପପ୍ ବାହାରିବ, ଏସ୍ ପଟି ଭି ପଟି, ମୁଁ ସେଇଟା ବାହାର କରିବି। ଫାଷ୍ଟ ଆମେ କ'ଣ କରିବା, ଆଗ କପଡ଼ାଟାକୁ ଆମେ ଦୁଇ ଡବଲ୍ ଫୋଲ୍ଡ କରିଦେଲି। ସେ କପଡ଼ାକୁ ଫୋଲ୍ଡ କରିସାରିଲା ପରେ ତାପରେ ତଳ ପଟରୁ ମୁଁ କ'ଣ କଲି ନା, ଏପଟେ 3.5 ସେପଟେ 3.5ରେ ମାର୍କିଂ କରିକି ତାକୁ ସିଧାରେ ଗାର ଟାଣି ଦେଉଛି। ଦେଖନ୍ତୁ, ମୁଁ ସିଧାରେ ଗାର ଟାଣିଦେଲି। ଟାଣି ସାରିଲା ପରେ ମାର୍କିଂ କରିଦେଲି। ତାପରେ ଆମର କ'ଣ କରିବା ନା, ସାଇଡ଼୍ରୁ ଯେଉଁ ଆମର ସେପଟ ସାଇଡ଼୍ ରହିଲା, ବାମପଟ ସାଇଡ଼୍, ବାମପଟ ସାଇଡ଼୍ରୁ ଆମେ ତାକୁ 1 ଇଞ୍ଚରେ ମାର୍କିଂ କରିବା। ମାର୍କିଂ କରିସାରିଲା ପରେ ଦେଖନ୍ତୁ, ମୁଁ ମାର୍କିଂ କରିଦେଲି। ମାର୍କିଂ କରିସାରିଲା ପରେ ତାକୁ ମୁଁ ସ୍କେଲ୍ରେ ସିଧା ଗାର ଲାଇନ୍ ଟାଣିଦେବି। ଦେଖନ୍ତୁ, ସିଧା ଲାଇନ୍ ଦେଖନ୍ତୁ ମୁଁ ଟାଣିଦେଲି। ସିଧା ଲାଇନ୍ ଟାଣିଦେଲି। ଦେଖନ୍ତୁ, 3.5 ଆଉ 1 ଇଞ୍ଚ ସେପଟ ଯେଉଁ ତାକୁ ଟାଣି ଦେଇ ସାରିଲା ପରେ ଆମର ଯେଉଁ ପଛ ପଟିଟା ମୁଁ ବାହାର କରିଥିଲି, ପଛ ପଟିଟା ସେଇଟାକୁ ମୁଁ କ'ଣ କଲି ନା, 1 ଇଞ୍ଚ ସେପଟେ ରହିଲା, ଏପଟେ 3.5 ତଳେ ରହିଲା, ତା ମଝିରେ ମୁଁ ପଛ ପଟିଟାକୁ ପକେଇଲି। ପକେଇ ସାରିଲା ପରେ ଏପଟେ ଉପରେ କାନ୍ଧ ଆଉ କାଖ ଏପଟେ ସାଇଡ଼୍ଟା ତାକୁ ମୁଁ ଟୋଟାଲ୍ ମାର୍କିଂ କରିଦେଉଛି। ଦେଖନ୍ତୁ, ମାର୍କିଂ କରିଦେଲି। ମାର୍କିଂ କରିସାରିଲା ପରେ ମୁଁ ସେ ପଛ ଏଟାକୁ ଉଠେଇ ଦେଉଛି, ଉଠେଇଦେଲି। ତାପରେ ଆମର ଯେଉଁ ଏପଟରେ 1 ଇଞ୍ଚ ଆଉ ଏବଂ ତଳେ 3.5 ଇଞ୍ଚ ରହିଲା, ତାର ଭିତରେ ଆମର ୟାରି ଭିତରେ ଆମେ ଆଗଟା ବାହାର କରିବା। ଏସବୁର କିଛି ଲାଇନ୍ର ଆଉ କିଛି କାମ ନାହିଁ, ଆମର କେବଳ ବ୍ଲାଉଜ୍ର କେତିକି ଏରିଆ ଦରକାର ସେଇ ଏରିଆଟାକୁ ମୁଁ ମାର୍କିଂ କରିନେଲି। ଏବେ ମୁଁ କ'ଣ କରିବି ନା, ସେଇ ଏରିଆ ଭିତରେ ମୋର ଭି ପଟି ଫାଷ୍ଟ ମୁଁ ବାହାର କରିବି ଆଗ ପାଇଁ। ଭି ପଟି ବାହାର କରିସାରିଲା ପରେ ଦେଖନ୍ତୁ, ଏପଟେ ଭି ପଟି ପାଇଁ ମୁଁ ଫାଷ୍ଟ ସେପଟ ସାଇଡ଼୍ରୁ, ବାମପଟ ସାଇଡ଼୍ରୁ ମୁଁ ତାକୁ 4 ନେଲି। ଏପଟରେ ଦେଖନ୍ତୁ, ତା ଏପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ 3 ରଖିଲି। ରଖିସାରିଲା, ମାର୍କିଂ କରିସାରିଲା ପରେ ଯଦି ଆପଣଙ୍କ ପାଖରେ ଏମିତି ସ୍କେଲ୍ ଥାଏ ତ ଆପଣ ୟୁଜ୍ କରିପାରିବେ। ଏମିତି ଦେଖନ୍ତୁ, ପକେଇକି ତାକୁ କ'ଣ କରିବେ ନା ଆପଣ ସିଧା ଲାଇନ୍ ଟାଣିଦେବେ। କିନ୍ତୁ ଲାଇନ୍ ଟାଣିଦେଲି ମୁଁ। ଆପଣଙ୍କ ପାଖରେ ଯଦି ଏମିତି ସ୍କେଲ୍ ନାହିଁ, ଏମିତି ସ୍କେଲ୍ ପକାଇଲେ ଆପଣଙ୍କର ବ୍ଲାଉଜ୍ଟା ଟିକେ ମାନେ ସେପ୍ଟା ଠିକ୍ ଆସିବ। ଯଦି ନାହିଁ ତ କିଛି କଥା ବି ନାହିଁ, ଆପଣ ସିଧା ଲାଇନ୍ ବି ଟାଣିପାରିବେ, ସିଧା ସ୍କେଲ୍ରେ ସାହାଯ୍ୟରେ ଟାଣିପାରିବେ। ତାପରେ ମୁଁ କ'ଣ କରିବି ନା ମୋ ଭି ପଟିଟାକୁ ମୁଁ ଫାଷ୍ଟ କାଟିକି ବାହାର କରିଦେଉଛି। ଦେଖନ୍ତୁ, ମୁଁ ଭି ପଟିଟାକୁ ବାହାର କରିକି ରଖିଦେବି ଆଗେ। ମୋର ଭି ପଟି ବାହାରିଗଲା। ତାପରେ ମୋର କ'ଣ କରିବି ନା ଏବେ ଆଗ ପପ୍ ବାହାର କରିବା ପାଇଁ କେମିତି କ'ଣ ହେବ ତାକୁ ମୁଁ କାଟିବି। ଦେଖନ୍ତୁ, ଫାଷ୍ଟ ମୁଁ କାନ୍ଧ ଯେଉଁ ରହିଲା, କାନ୍ଧରୁ ଯେଉଁ 3.5 ଯେଉଁ କାନ୍ଧ ରଖିଥିଲି, ସେ କାନ୍ଧରୁ 5.5 ଏବଂ 6ରେ ମୁଁ ତାକୁ ମାର୍କିଂ କରୁଛି। ଦେଖନ୍ତୁ, 5.5 ଆଉ 6ରେ ମୁଁ ମାର୍କିଂ କଲି। 6ଟା ଯେଉଁ ମୋର 6ଟାକୁ ମୁଁ ସିଧା ସେପଟୁ 6ରେ ସିଧା ବକ୍ସ କଲି। ବକ୍ସ କରିସାରିଲା ପରେ ମୁଁ ତାକୁ କ'ଣ କରିବି ନା ଦେଖନ୍ତୁ, ମୁଁ ତାକୁ ମୋର ଆଗ ଡିଜାଇନ୍ ଯାହା ଦରକାର ମୁଁ ସେଇ ହିସାବରେ ମୁଁ ତାକୁ ମୋର ଗୋଲ ଦରକାର, ମୁଁ ତାକୁ ଗୋଲରେ ସେଭ୍ କରିନେଲି। ତାପରେ ଆମର କ'ଣ କରିବା, ସାଇଡ଼୍ରୁ ଦେଖନ୍ତୁ, ଯେଉଁ ଡାହାଣ ପଟ ସାଇଡ଼୍ ରହିଲା ଆପଣଙ୍କର, ସେଠୁ 4ରେ ମାର୍କିଂ କରିବେ, ସିଧା ତଳକୁ 4ରେ ମାର୍କିଂ କଲି। ତାପରେ ମୁଁ କ'ଣ କରିବି, ଏଠି ଯେଉଁ 5.5 ରହିଲା, 5.5 ସେଠି ଯେଉଁ ରହିଲା ସେଟାକୁ ସେଇଠି ମାର୍କିଂ ରଖିଥିବେ। କାଖ ପାଖରୁ ମୁଁ 3ରେ ମାର୍କିଂ କଲି। ଦେଖନ୍ତୁ, ଚିହ୍ନ ଦେଲି 5.5 ଆଉ 3 ଏବଂ ଆମର 4, ତାରି ଭିତରେ ମୁଁ ବକ୍ସ ତିଆରି କଲି ଗୋଟେ। ଦେଖନ୍ତୁ, କ୍ୟାପ୍ ପାଇଁ ବାହାରିବା ପାଇଁ, ପପ୍ ବାହାରିବା ପାଇଁ ତାକୁ ମୁଁ ବକ୍ସ ତିଆରି କଲି। କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ କାଟି ନେବି ତାକୁ। ଫାଷ୍ଟ ମୁଁ ବେକଟାକୁ କାଟିଦେଲି। ଦେଖନ୍ତୁ, ତାକୁ କାଟିକି ମୁଁ ଏସ୍ ପଟିଟା ଫାଷ୍ଟ ତାକୁ ବାହାର କରିଦେଉଛି। ଦେଖନ୍ତୁ, ବାହାର କରିଦେଲି ଏସ୍ ପଟି। ଏସ୍ ପଟିକୁ ମୁଁ ଫାଷ୍ଟ ମୁଁ କ'ଣ କରିବି ନା 2 ଇଞ୍ଚ ହିସାବରେ ମୁଁ ତାକୁ କାଟିକି ଟିକେ ଛୋଟ କରିଦେବି, କାହିଁକିନା ମୋର ପଫ୍ଟା ମୁଁ ତାକୁ ସେଭ୍ କରିକି ସିଲେଇ କରିସାରିଲା ପରେ ମୋର 2 ଇଞ୍ଚ ପଫ୍ଟା କମିଯାଇଥିବ। ସେଟା ସେଥିପାଇଁ ୱେଷ୍ଟ କପଡ଼ା ଏଇଟା ମୁଁ ତାକୁ ୱେଷ୍ଟ କପଡ଼ାକୁ ବାହାର କରିନେଲି। ମୁଁ ତାକୁ ଏସ୍ ପଟିଟାକୁ କାଟିକି ଫାଷ୍ଟ ବାହାର ମୁଁ ତାକୁ କରୁଛି।
କେମିତି
କଟିଂ ଯେଉଁ ମୁଁ ଏସ୍ ପଟିରୁ କାଟିଥିଲି ସେଇଟାକୁ ଫାଷ୍ଟ ମୁଁ ତାକୁ ଫୋଲ୍ଡ କଲି। ଫୋଲ୍ଡ କରିକି ଗୋଟେ ଇଞ୍ଚ ବି ନୁହେଁ, ହାଫ୍ ଇଞ୍ଚ ଟିକେ ବଡ଼ ରଖିଲି ତାଠୁ। ଟିକେ ବଡ଼ ରଖିକି ତାକୁ ଗୋଟେ ଫୋଲ୍ଡ କରିଥିଲି, ପୁଣି ଗୋଟେ ଫୋଲ୍ଡ କଲି। ଦେଖନ୍ତୁ, କିଛି ବି ଯଦି ଆପଣ ଏମିତି ଆପଣଙ୍କ କ୍ୟାପ୍ଟା କାଟିବେ ତ କିଛି ବି ପ୍ରୋବ୍ଲେମ୍ ହେବନି, ଠିକ୍ରେ ରହିବ। ଦେଖନ୍ତୁ, ଏପଟ ସାଇଡ଼୍ରୁ ଆପଣଙ୍କର କ'ଣ କରିବେ ନା ମାର୍କିଂ କରିବେ। ଖୋଲା ସାଇଡ଼୍ଟା ଯେଉଁଟା ରହିଲା ଆପଣଙ୍କର, ସେଇଠି 1 ଇଞ୍ଚ ନେବେ। ଜଏଣ୍ଟ ପଟରେ ଆପଣ ହାଫ୍ ମାନେ ପୁରା 0 ନେବେ, ନେଇକି ତାକୁ ସିଧା କରିକି ଆପଣ କାଟିବେ। ଦେଖନ୍ତୁ, ଏମିତି କାଟିନେଲି ମୁଁ। ଆପଣ ଯଦି ଏମିତି କାଟିକି ତାକୁ ସାଇଜ୍ କରିକି ସିଲାଇ କରିବେ ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ବି ହେବନି। ମୁଁ ଭାବୁଛି ଆପଣଙ୍କର ପପରେ କିଛି ବି ପ୍ରୋବ୍ଲେମ୍ ରହିବନି। ଦେଖନ୍ତୁ, ମୁଁ କାଟିଦେଲି। କାଟି ସାରିଲା ପରେ ଆପଣ ତାକୁ ତାପରେ ପକାଇବାର ବି ଆପଣ ଯେଉଁ ପଫ୍ଟା ପକାଉଛନ୍ତି କେମିତି କ'ଣ, ଯେଉଁ ଆଗ ପଛ ଆଉ ଆଗଟାକୁ ଆପଣ କେମିତି ପକାଉଛନ୍ତି ସେଇଟା ବି ଧ୍ୟାନ ରଖିବେ। ଦେଖନ୍ତୁ, ମୁଁ ଫାଷ୍ଟ କଟିଂଟା ସରିଗଲା, ଏବେ ମୁଁ ତାକୁ କେମିତି କ'ଣ ପଡ଼ିବ। ଦେଖନ୍ତୁ, ମୁଁ ତାକୁ ଫାଷ୍ଟ ଦୁଇଟା ଉପରଟାକୁ ଫାଷ୍ଟ ମୁଁ ପକାଇଦେଲି। ଦେଖନ୍ତୁ, ସାଇଜ୍ କରିକି। ତାପରେ ଆପଣ ତଳଟା ରହିଲା, ତଳଟା ଦେଖନ୍ତୁ, ଯେଉଁ ସରୁ ପଟଟା ରହିବ, ଗୋଟେ ପଟ ଦେଖିଥିବେ ତଳ ସାଇଡ଼୍ଟା ଗୋଟେ ପଟ ସରୁ ଥାଏ ଆଉ ଗୋଟେ ପଟ ମୋଟା ଥାଏ। ତ ମୁଁ ସରୁ ପଟଟାକୁ ଦେଖନ୍ତୁ ଆଗ ପଟକୁ ରଖିଲି, ସରୁ ପଟଟାକୁ ଏପଟକୁ ଦେଲି ତାକୁ, ଆଉ ମୋଟା ପଟଟା ସେପଟକୁ ଦେଲି। ଯେଉଁ ଟିକେ ମୋଟା ପଟ ରହିଲା ଯେଉଁଟା, ସେଇଟା ମୁଁ ସେପଟକୁ ଦେଲି। ଯଦି ଆପଣ ଏମିତି ଦିଅନ୍ତି ତ ତେବେ ଆପଣଙ୍କର କ୍ୟାପ୍ ଛୋଟ ହେବନି କି ଖରାପ ହେବନି। ତାପରେ ଆପଣ ହାଫ୍ ଇଞ୍ଚ ରଖିକି ତାକୁ ସିଲେଇ କରିନେବେ। ଠିକ୍ ଅଛି।
ତାପରେ ସିଲେଇ କରିସାରିଲା ପରେ ତଳେ ତ ଆପଣ ତଳ ସାଇଡ଼୍ଟା ଟେକେନ୍ ପକାଇବେ, ମଝି ଠିକ୍ ମଝି ମିଡ଼ିଲ୍ ସାଇଜ୍ରେ ଆପଣ ତାକୁ ଟେକେନ୍ ଦେବେ। ଟେକେନ୍ ଦେଇସାରିଲା ପରେ ଦେଖନ୍ତୁ, ସେ ଯେଉଁ ଏସ୍ ପଟିଟା ଆମର ରହିଲା, ଏସ୍ ପଟି, ଏସ୍ ପଟିରେ ଆପଣ କ୍ୟାପ୍ କରିକି ଏସ୍ ପଟିରେ ଜଏନ୍ କରିବେ। ଜଏନ୍ କରିସାରିଲା ପରେ, ସେଟାକୁ ଜଏନ୍ କରିସାରିଲା ପରେ ସାଇଜ୍ କରି କାଟି ନେବେ। କାଟି ସାରିଲା ପରେ ଆପଣ ଯେଉଁ ଆପଣଙ୍କର ରହିଲା ତଳଟା ଭି ପଟି, ଭି ପଟିକୁ ତା ତଳେ ଜଏନ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଭି ପଟିଟା ଜଏନ୍ କରିବେ। କରିସାରିଲା ପରେ ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇଯିବ।
ଗୋଟେ କପଡ଼ାକୁ ନେଇଯାଇଛି।
ଏଇଟା ଆମର ରହିଲା ପଛ।
ଫାଷ୍ଟ ତାକୁ ଚାରି ଭାଗ କରି ପକାଇଦେଲି।
ବ୍ଲାଉଜ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ।
ତାପରେ ତାକୁ ତାର ହାତର ଲମ୍ବ ଯାହା ଅଛି, ମୋର ଲମ୍ବ ମୋର 4 ଅଛି, ମୁଁ 4 ତାକୁ ତାର 2 ଇଞ୍ଚ ଅଧିକ ନେବି, 6 ରଖିବି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି,
ହାତ ଲମ୍ବ ରଖିଲି 6। ଲମ୍ବ ଯାହା ଥିବ ତା ଏପଟ ସାଇଡ଼୍ରେ ତାର ସେପ୍ ପାଇଁ ମୁଁ ତାକୁ 3 ଇଞ୍ଚରେ ମାର୍କିଂ କରିବି। ଦେଖନ୍ତୁ, ତଳ ସାଇଡ଼୍ରେ ମୁଁ 3 ଇଞ୍ଚରେ ମାର୍କିଂ କଲି। ମାର୍କିଂ କରିସାରିଲା ପରେ 6 ଆଉ 3 ସହିତ ମୁଁ ତାକୁ ସେଭ୍ କରିବି। ଦେଖନ୍ତୁ, ସେଭ୍ ମୁଁ କରିନେଲି। କରିସାରିଲା ପରେ ତାପରେ ମୋର ହାତର ମହୁରି ମୋର ଯାହା ଥିବ, ମହୁରି ମନେକର ମୋର ଅଛି ମହୁରି 6 ଅଛି, ମୁଁ 6 ହିସାବରେ ଦେଖନ୍ତୁ 6, ମୁଁ ତାକୁ 2 ଇଞ୍ଚ ଅଧିକ ନେବି। 2 ଇଞ୍ଚ ଅଧିକ ରଖିଲେ ଆମର 8। ଏବେ ରଖି ସାରିଲା ପରେ ମୁଁ ତାକୁ ଏବେ କଟିଂ କରିନେବି। କଟିଂ କରିନେଲି, ଦେଖନ୍ତୁ, ବ୍ଲାଉଜ୍ କଟିଂ କରିନେଲି। ଦେଖନ୍ତୁ, କଟିଂ ସରିଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ହାତ ହେଇଛି। ଏବେ ଠିକ୍ ଅଛି, ହାତ ସରିଗଲା ଆମର, ବ୍ଲାଉଜ୍ ଟୋଟାଲି ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ସିଲେଇ କରିବା ଆମେ। ଦେଖନ୍ତୁ, କେଉଁଠି ବି ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଜଣାନ୍ତୁ।